ଲୁଚିଲାଣି ମାର୍କେଟ କମ୍ପ୍ଲେକ୍ସ, ଲିଭିବାକୁ ବସିଲାଣି ନିୟନ୍ତ୍ରିତ ବଜାର କମିଟି ବୋର୍ଡ, ଉଠିବାକୁ ଗଲାଣି ପେଭର ବ୍ଲକ। କେଉଁଠି ଗୋବର ଗଦା ତ କେଉଁଠି ପଚପଚ କାଦୁଅ। ବାଲେଶ୍ୱର ବ୍ୟବସାୟୀଙ୍କ ଉନ୍ନତି ପାଇଁ 5 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ନିୟନ୍ତ୍ରିତ ବଜାର କମିଟି ତିଆରି କରିଥିଲେ ପୂର୍ବ ସରକାର। ସହରଠାରୁ 5 କିଲୋମିଟର ଦୂର ରେମୁଣାରେ ରହିଛି ଏହି ଆରଏମସି କମ୍ପ୍ଲେକ୍ସ। ପୂର୍ବରୁ 18ଟି ଦୋକାନ ଘର ବ୍ୟବସାୟୀଙ୍କୁ ଦିଆଯାଇଥିଲା। ଭଡ଼ା ବାବଦକୁ 600ରୁ 600 ଟଙ୍କା ଜମା କରୁଥିଲେ ଦୋକାନୀ। ପରେ 18ଟି ଦୋକାନ ଜାଗାରେ 75ଟି ଦୋକାନ ଘର ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା। ହେଲେ 2023ରୁ କାମ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୋକାନ ଘର କାହାକୁ ଦିଆଯାଇ ନାହିଁ। ଫଳରେ ଭୂତକୋଠି ପାଲଟିଗଲାଣି ଏହି ମାର୍କେଟ କମ୍ପ୍ଲେକ୍ସ।
ଦୀର୍ଘ ଦିନ ଧରିକି ଆମେ ବ୍ୟବସାୟ କରି ଆସୁଥିଲୁ। ବର୍ତ୍ତମାନ ଯେଉଁ ରେଟ୍ରେ ଆମେ ନେଇଥିଲୁ, ପୂର୍ବ ସରକାରରୁ ଆମେ ଯେଉଁ ରେଟ୍ରେ ନେଇଥିଲୁ, ସେ ରେଟ୍ରୁ ଅପର ଜାତୀୟ ରେଟ୍ ହେଇଯାଇଛି, ଏତେ ଅଧିକ ହେଇଯାଇଛି ଯେ ବ୍ୟବସାୟ କରିବା ଅସମ୍ଭବ। ଆପଣ ଦେଖୁଛନ୍ତି ଗୋଟେ ଆରଏମସି ସେଇ ଯେଉଁ ଜାଗାରେ ହେଇଛି, ସେଟା ଗୋଟେ ଅଫ୍ ମାର୍କେଟ। ସେ ମାର୍କେଟର କମ୍ୟୁନିକେସନ୍ ବି ନାହିଁ, ତ ଯିବା ଆସିବା ବି ସେତେ ଗତାଗତ ଲୋକଙ୍କର ଏତେ ଭଲ ନାହିଁ। ଆଜି ଆମକୁ ଗୋଟେ ଲିଗାଲ ନୋଟିସ୍ ପଠାଇଛନ୍ତି। ସେ ନୋଟିସ୍ରେ ରେଟ୍ କମ୍ କରିକି 4800 ଟଙ୍କା ଭଳିଆ ରେଟ୍ ଦେଇଛନ୍ତି, 5000 ଭଳିଆ ରେଟ୍ ଦେଇଛନ୍ତି।
ଜିଲ୍ଲାପାଳ ବାର ବାର ଚେଞ୍ଜ ହେଇଗଲେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତାପରେ ଘରର ଭଡ଼ାଟା ଅତ୍ୟଧିକ କରିଦେଲେ। ସେ ଘରର 6000, 6500 କଲେ। ଏବେ କ'ଣ ଶୁଣୁଛି କ'ଣ ଟିକେ କମ୍, ଅଳ୍ପ କିଛି କମେଇଛନ୍ତି। ବାଲେଶ୍ୱରଟା ଗୋଟେ କର୍ପୋରେସନ୍ ଦିଆଯାଉଛି। ଯଦି ହୋଲସେଲ୍ ମାର୍କେଟ ଗୁଡ଼ା ଯଦି ଯାଇକି ସେଠି ଦିଆଯାଆନ୍ତା ଘର ଗୁଡ଼ାକ, ତାହେଲେ ମାର୍କେଟଟା ଭଲ ଭାବରେ ଚାଲିପାରନ୍ତା। ତେଣୁ କାହାର ଇଚ୍ଛା ଶକ୍ତି ନାହିଁ, ନା ପଲିଟିକାଲ ଇଚ୍ଛା ଶକ୍ତି ନାହିଁ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ର ବି ନାହିଁ।
ନିୟନ୍ତ୍ରିତ ବଜାର କମିଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡର ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କାମ ହୋଇଛି। ହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ଦର ପାଇଁ ଆଗ୍ରହ ଦେଖାଉନାହାନ୍ତି ବ୍ୟବସାୟୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଦୋକାନ ଦେବାକୁ ଯୋଜନା କରାଯାଉଛି। ଯେଉଁ ଦର ନିର୍ଦ୍ଧାରିତ କରାଯାଇଛି, ସେଥିରେ ଦୋକାନୀ ଅମଙ୍ଗ ହେବାରୁ ଏହାକୁ ପରିବର୍ତ୍ତନ କରି 4500 ଟଙ୍କା ନିର୍ଦ୍ଧାରଣ କରାଯାଇଛି। କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଆରଏମସି କମିଟିର ମିଟିଂ ହେଇସାରିଲା ପରେ ଆମେ ଏ ପ୍ରସ୍ତାବ କମିଟି ମେମ୍ବର୍ସମାନଙ୍କ ସାମ୍ନାରେ ରଖିଲୁ କି ଯେହେତୁ ଲୋକ ଚାହୁଁଛନ୍ତି କି ତାକୁ ଟିକେ କନସିଡର କରିକି we should reduce the amount। ତ ତାକୁ ରିଡ୍ୟୁସ୍ କରିକି ଫାଇନାଲି ଆମେ ବି ଯେଉଁ ରିଡକ୍ସନ୍ କରିଛୁ, that reduction is based on the committee recommendations। ପୁନଃଥର ଯେହେତୁ ଦାବି ଆସୁଛି, ଆମେ ଆଉ ଥରେ କମିଟି ସମୂହ ରଖିଦେବା, ସାମ୍ନା ରଖିଦେବା ଆଉ ତାକୁ ଯେତେ ଶୀଘ୍ର ହେଇପାରିବା ଆମେ ତାକୁ ଷ୍ଟାର୍ଟ କରିଦେବା, ଆଗ୍ରିମେଣ୍ଟ ପାଇଁ ଡାକିଦେବା। ବଟ୍ ଯେହେତୁ ଆଇନରେ ତାର କିଛି ପ୍ରୋଭିଜନ୍ ନାହିଁ କି ଆପଣ ଯେଉଁ କହିବେ, ଯେଉଁ ଆମାଉଣ୍ଟ ଆପଣ କହିବେ, ସେ ଆମାଉଣ୍ଟକୁ ହିଁ ଆମେ ରଖିପାରିବୁ, ଏ ଆଇନରେ ପ୍ରୋଭିଜନ୍ ନାହିଁ। ଯେଉଁ ଆଇନ ହିସାବରେ ହେବ ସେ ସେତିକା ଟଙ୍କା ଦେବାକୁ ପଡ଼େ।
କେହି କାହା ଜିଦ୍ରୁ ଟଳିବାକୁ ପ୍ରସ୍ତୁତ ନୁହେଁ, ନା ଦୋକାନୀ ନା ଜିଲ୍ଲା ପ୍ରଶାସନ, ସମସ୍ତେ ନିଜ ଜିଦ୍ରେ ଅଟଳ। ଏସବୁ ଭିତରେ ବର୍ତ୍ତମାନ ବଳି ପଡ଼ିବାକୁ ବସିଛି କୋଟି କୋଟି ଟଙ୍କାର ନିର୍ମିତ ପ୍ରକଳ୍ପ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।